26 ବର୍ଷର ଏକ ଦୀର୍ଘ ସମୟ କଟିଗଲାଣି, କିନ୍ତୁ 1999 ଅକ୍ଟୋବରର ସେ କଳା ରାତି ଓଡ଼ିଶାର କିଛି ଘର ଅଗଣାରେ ଆଜି ବି ସମାପ୍ତ ହୋଇନି। ଆଜି ଆମେ ଯାଉଛୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଏକ ଛୋଟ ଗାଁକୁ, ସେହି ମାଟିକୁ ଯେଉଁଠି ମୃତ୍ୟୁ ତାଣ୍ଡବ ଆଜି ବି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରେ। ଆଜି ଆମେ ଦୁଇ ଜଣ ଏମିତି ମହିଳାଙ୍କୁ ଭେଟିବା, ଯେଉଁମାନେ ମୃତ୍ୟୁକୁ ଅତି ନିକଟରେ ଦେଖିଛନ୍ତି। ଦୁଇଟି ନାମ, ଦୁଇଟି ଜୀବନ, କିନ୍ତୁ ସମାନ ଯନ୍ତ୍ରଣା: ଗୌରୀ ଦାସ ଏବଂ କମଳା ସାମନ୍ତ। 1999ର ସେହି ଭୟଙ୍କର ଚକ୍ରବାତରେ କମଳା ସାମନ୍ତଙ୍କ ପରିବାରରେ 7 ଜଣ ଲୋକ ଆଖି ବୁଜିଥିଲେ ଏବଂ ଗୌରୀ ଦାସଙ୍କ ପରିବାରରେ 10 ଜଣ ଲୋକ। ମାତ୍ର ଗୋଟିଏ ରାତି ଏହି ଦୁଇ ମହିଳାଙ୍କ ଜୀବନକୁ ସଦାସର୍ବଦା ପାଇଁ ବଦଳାଇ ଦେଇଥିଲା। ଏହି ଷ୍ଟୋରିର ପ୍ରଥମ କାହାଣୀ ହେଉଛନ୍ତି ଗୌରୀ ଦାସ, ଜଣେ ଏମିତି ମହିଳା ଯିଏ 2 ବର୍ଷର ଝିଅ ଛାତିରେ ଜାବୁଡ଼ି ଧରିଥିଲେ, 9 ମାସର ଗର୍ଭବତୀ ଥିଲେ ଏବଂ ମୃତ୍ୟୁର କରାଳ ଲହରୀ ମଧ୍ୟରେ ନିଜ ଜୀବନକୁ ଧରି ରହିଥିଲେ। 1999 ମସିହାରେ ଗୌରୀ ଏକ ଅତ୍ୟନ୍ତ ଛୋଟ ଗାଁରେ ରହୁଥିଲେ। ଗାଁଟି ଏତେ ଛୋଟ ଥିଲା ଯେ ସେଠାରେ କେବଳ ତିନୋଟି ପରିବାର ରହୁଥିଲେ। ସେହି ତିନି ପରିବାରରେ ମୋଟ 45 ଜଣ ସଦସ୍ୟ ଥିଲେ, କିନ୍ତୁ ଚକ୍ରବାତ ଶାନ୍ତ ହେଲା ପରେ 36 ଜଣ ଆଉ ଜୀବିତ ଫେରିଲେ ନାହିଁ। ଗୌରୀଙ୍କ ନିଜ ପରିବାରରୁ 10 ଜଣ ସେଇ ଗୋଟିଏ ରାତିରେ ସମୁଦ୍ର ସହିତ ଭାସିଗଲେ। ଗୋଟିଏ ନିମିଷରେ ସବୁକିଛି ଶେଷ ହୋଇଗଲା।
20 ଜଣ, 21 ଜଣ ପରିବାର ଥିଲେ।
21 ଜଣ ଏଇଠି ଥିଲେ?
ହଁ।
ତା ଦେହରୁ ମରିଲେ 10 ଜଣ, 11 ଜଣ ବଞ୍ଚିଗଲେ।
10 ଜଣ।
ଭାସି ଭାସି କୋଉଠି ଯାଇକି ନାଗି ବଞ୍ଚିଲେ?
ସେ 3 କିଲୋମିଟର ଦୂରେ ଓଲରା ସେପଟେ ଓସିଆ। ସେ ଓସିଆରେ ଯାଇକି ଗୋଟେ ବେଦୀରେ ଲାଗି ଯାଇଥିଲେ।
ସମସ୍ତେ?
ହଁ, କିଏ କିଏ ଭାସି ଭୁସି ଯାଇଛି ଆଉ କେଇ ଜଣ ଲାଗିଥିଲେ ସେଠି। ଆମେ ଲାଗିଥିଲୁ 11 ଜଣ। 11 ଜଣରୁ ଫେରିଛୁ ଆମେ 3 ଜଣ। ମୋର ଗୋଟେ 2 ବର୍ଷର ଝିଅ, ମୁଁ ଆଉ ଗୋଟେ ଏଠିକା ଗୋଟେ ସ୍ତ୍ରୀ ଲୋକ। ଆଉ 8 ଜଣ ସେଠି କୋଲାପ୍ସ ହେଇକି ମରିଗଲେ।
କୋଲାପ୍ସ ମାନେ?
କୋଲାପ୍ସ ମାନେ ଥରି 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 ଥରି।
ଓରେ ବାପାରେ!
ହଁ, 8 ଜଣ ମରିଗଲେ, 3 ଜଣ।
ଏଇ ଇଲାକାର ଥିଲେ?
ହଁ।
ସେ ସମୟରେ ଗୌରୀ କେବଳ ଜଣେ ମହିଳା ନଥିଲେ, ସେ ଥିଲେ 2 ବର୍ଷ ଝିଅର ମା ଏବଂ ତା ସହିତ 9 ମାସର ଗର୍ଭବତୀ। ଗୋଟିଏ ଶିଶୁ କୋଳରେ, ଅନ୍ୟଟି ଗର୍ଭରେ, ଆଉ ବାହାରେ ମୃତ୍ୟୁ ଘୁରି ବୁଲୁଥିଲା। ରାତିର ଅନ୍ଧାର ବଢ଼ିବା ସହ ପବନ ଗର୍ଜନ ଆହୁରି ଭୟଙ୍କର ହେବାର ଲାଗିଲା। ଘରର ଛପର ଉଡ଼ିବାକୁ ଲାଗିଲା, ଗଛଗୁଡ଼ିକ ତିନିକା ପରି ଭାଙ୍ଗି ପଡ଼ିଲା। ସକାଳ ହେବା ବେଳକୁ ସମୁଦ୍ରର ପାଣି ଗାଁ ଭିତରକୁ ପଶି ଆସିଥିଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଘର ଭିତରେ ରହିବା ଅସମ୍ଭବ ହୋଇପଡ଼ିଲା। ଗୌରୀ, ତାଙ୍କ ସ୍ୱାମୀ ଏବଂ ସେଇ ଛୋଟ ଝିଅଟି, ତିନି ଜଣ ଜୀବନ ବଞ୍ଚାଇବା ପାଇଁ ନିଜ ଘରର ଚାଳ ଉପରେ ଚଢ଼ିଗଲେ। ତଳେ ଗର୍ଜୁଥିଲା ସମୁଦ୍ର, ଉପରେ ବର୍ଷୁଥିଲା ଆକାଶର ପ୍ରକୋପ। ଏବଂ ତାପରେ ସେହି ମୁହୂର୍ତ୍ତ ଆସିଲା। ଏକ ତୀବ୍ର ପବନ ଏବଂ ବିରାଟ ଲହରୀ ଆସି ସେଇ ଛପରକୁ ଓଲଟାଇ ଦେଲା। ସେଇ ଏକ ମୁହୂର୍ତ୍ତରେ ଗୌରୀଙ୍କ ହାତ ତାଙ୍କ ସ୍ୱାମୀ ହାତରୁ ଛୁଟିଗଲା।
ଆପଣଙ୍କ ପରିବାର ଯୋଉ ଥିଲେ, ବାକି ଲୋକ କୋଉ ନାଗିଥିଲେ ସେମାନେ?
ସେ ଲାଗିଥିଲେ ଆଉ ଗୋଟେ ବେଦୀରେ, ମାନେ ପାଖ ଏମିତିଆ ଗୋଟେ ବେଦୀ। ଧର ସେ ନଡ଼ିଆ ଗଛର ପାଖରେ ଗୋଟେ ବେଦୀ। ଏମିତିଆ ସେ ବେଦୀରେ ଲାଗିଥିଲେ। ସେଠି ବି ସେ କୋଲାପ୍ସ ହେଇକି କେଇ ଜଣ ମରିଗଲେ, କେଇ ଜଣ ସାଙ୍ଗ ଫେରିଛି। ଆମେ ଯେଉଁ ବେଦୀରେ ଲାଗିଥିଲୁ ହଁ, 11 ଜଣ ଲାଗିଥିଲୁ।
ତିନି ଜଣ ବଞ୍ଚିଥିଲେ କେବଳ?
11 ମାନେ ସେତେବେଳେ ଗଛରେ ଯାଇକି ଯେତେବେଳେ ଲାଗିଗଲୁ ଶୁକ୍ରବାର ଦିନ ସକାଳେ, ସେ ଚାଳ ଓଲଟି ଓଲଟିକି କିଏ କୁଆଡ଼େ ଭାସି ଭୁସି ପଳେଇଲେ। ଚାଳ ଯେତେବେଳେ ଭାଙ୍ଗିଲା, ପଳେଇଲେ। ଆମେ ଯେତେବେଳେ ଲାଗିଲୁ ସେଠି 11 ଜଣ ଥିଲୁ। 11 ଜଣ ସେ ଶୁକ୍ରବାର ରାତିରେ ସମସ୍ତେ କୋଲାପ୍ସ ହେଇକିରି ଗଛରୁ ସବୁ ଗଳିକିରି ପାଣିରେ ପଡ଼ିଗଲେ ମରିକିରି।
ସେଇ ଓଲଟା ଛପରଟି ଭାସି ଯାଇ ଗାଁ ବାହାରେ ଥିବା ଏକ ତେନ୍ତୁଳି ଗଛରେ ଲାଗିଥିଲା। ସେଠାରେ ଆରମ୍ଭ ହେଲା ଗୌରୀଙ୍କ ଜୀବନର ସବୁଠୁ ବଡ଼ ଯୁଦ୍ଧ। 9 ମାସର ଗର୍ଭବତୀ ମହିଳା ଗୋଟିଏ ହାତରେ ନିଜ ଝିଅକୁ ଜାବୁଡ଼ି ଧରି ଅନ୍ୟ ହାତରେ ସେଇ ଗଛର ଡାଳକୁ ଧରି ରହିଲେ। 3 ଦିନ 3 ରାତି ଭୋକ ଶୋଷ, ହାଡ଼ଭଙ୍ଗା ଶୀତ ଆଉ ପ୍ରତି ମୁହୂର୍ତ୍ତରେ ତଳକୁ ଖସିଯିବାର ଭୟ। କିନ୍ତୁ ଜଣେ ମାର ସାହସ ଆଗରେ ସେଦିନ ମୃତ୍ୟୁ ବି ହାର ମାନିଥିଲା।
ହବ ହବ କୁହେ, ହୁଏନି। ଆଉ ମଲେ ଏଇଠି ମରିବା, ଯିବା କୁଆଡ଼େ ଦେଇକି ରହିଗଲେ। ସକାଳୁ ଭୋର ହେଲା ବେଳକୁ ଇଏ ଖଳା, ଏଇଠି ପାଣି, ସମୁଦ୍ର ପାଣି ଚଲଚଲ ଚଲଚଲ ହେଉଛି। ଆମେ ପାଣି ଦେଖିନୁ। ସମସ୍ତେ କୁହନ୍ତି ତିନି ଲହଡ଼ାରେ ପାଣି ଆସିଛି। ଏଠୁ ପଳେଇଲୁ ତାଙ୍କ ଘରକୁ। ତାଙ୍କ ଘରେ ବଡ଼ ଚାଳ ଘର, ସିଏ ଭାଙ୍ଗି ମାନେ ଭାଙ୍ଗି ରୁଜି, ମାନେ କାନ୍ଥ ପଡ଼ିଛି, ଛେଳି ଉପରେ ମେ ମେ ହେଇକିରି କାନ୍ଥ ପଡ଼ିଯାଉଛି। ସେଠୁ ବାହାରି ପଳେଇ ଆସିଲୁ। ସେ ଝାଉଁ ଗଛ, ସେଠି ଗୋଟେ ନିମ୍ବ ଗଛ ଥିଲା, ସେଠି ଯାଇକି ଠିଆ ହେଲୁ। ସେଠି ଠିଆ ହଉ ଠିଆ ହଉ ପାଣି ବଢ଼ିଗଲା। କୁଆଡ଼େ ଯିବୁ, କ'ଣ କରିବୁ, ବାଟ ପାଇଲୁନି। ଆମର ସେତେବେଳେ ଏଇଠି ଚାଳ ଘରଟା ନୂଆ ହେଇଥିଲା, ଘରେ ସମସ୍ତେ ଚଢ଼ିଗଲେ। ହଁ, ଚଢ଼ିଗଲା ପରେ ସେଠି ତ ଚାଳ ଭାଙ୍ଗିଲା। ଚାଳ ଯେମିତି ଭାଙ୍ଗିଲା, ଏମିତି ନଡ଼ିଆ ଗଛ, ଏମିତି ନଡ଼ିଆ ଗଛ ସବୁ ଲାଇନ୍ ନଥିଲା। ଗୋଟାଏ ନଡ଼ିଆ ଗଛ ଶୋଇଗଲା, ଗୋଟାଏ ନଡ଼ିଆ ଗଛ ଭାଙ୍ଗିଗଲା, ତା ଉପରେ ଦେଇ ଚାଳ ପଳେଇଲା। ଚାଳ ଭାଙ୍ଗି ଭାଙ୍ଗି ପଳେଇଲା। ପଳେଇ ଯାଇକରି ସେପଟେ ସେ ବିଲଟାରେ ପଲଟି ଖାଇଗଲା ଚାଳ। ବନ୍ଧରେ ଯେମିତି ବାଉଁଶଟା ଠାକିଗଲା, ବାଉଁଶ ଗୁଡ଼ା ଯେମିତି ଠାକିଗଲା, ସେତେବେଳେ ଟିକେ ପାଣି କମ୍ ଥିଲା। ପାଣି ଯେତେବେଳେ ଯେତେ ପବନ ବଢ଼ିଲା, ସେତେ ପାଣି ବଢ଼ିଲା। ସେ ଯେମିତି ସେଇଠି ପଲଟି ଖାଇକିରି କିଛି ଲୋକ ଗଳି ପଡ଼ିଲେ। ଗଳି ପଡ଼ିଲେ, ଆମେ କିଛି ଲୋକ ରହିଗଲୁ। ଆମେ ନାଇଁ, ସେ ଭାସିକି ମରିଗଲେ।
ସେ ଭାସି ଭାସି ଗଲା ନା ସେ ରହିଲା ସେଇଠି? ନାଇଁ, ସେ ଯୋଉ ତା ଚାଳଟା ସେଇଠି ରହିଲା?
ନାଇଁ, ଚାଳ ଆମେ ପଳେଇଲୁ। ସେ ଯେତେବେଳେ ଠାକିଗଲା, କିଛି ଲୋକ ଗଳି ପଡ଼ିଲେ।
ହଁ ହଁ।
ଏଇଠି 30-40 ଜଣ ଗଛ।
ସେ ଠାକିକି ରହିଲା ସେଇଠି ସେ?
ନାଇଁ ନାଇଁ, ଚାଲିଲା।
ଆଚ୍ଛା, ଚାଲିଲା। ଓ
ସେ ପାଣିରେ ପବନରେ ଚାଲିଲା। ଚାଲି ଚାଲିକି ଏ ଯେଉଁ ଶିଆଳି ଗାଁ ଆଉ ପଦମପୁର, ଏ ଯେଉଁ ଫାଙ୍କା ମଝିଟା, ଏଇ ମଝି ଦେଇକି ଚାଳ ପଳେଇଲା।
ଓହୋ।
ହଁ, ଫାଙ୍କା ଦେଇକିରି ପଳେଇଲା, ପଳେଇ ଯାଇକି ଓସିଆରେ ଲାଗିଲା।
ପାଣିରେ ଯାଇକିରି ଓସିଆରେ ଲାଗିଲା।
ଓସିଆରେ ଯେତେବେଳେ ଲାଗିଗଲା, ଚାଳଟା ଯାଇକି ଭାଙ୍ଗି ଯାଇଛି ତ ଏମିତି ଭେଳାଟା ତ ଭାସିଛି। ହଁ, ଯେମିତି ଏମିତି ଗଛରେ ଲାଗିଗଲା, ଆମେ କ'ଣ ଗଛଟାକୁ ଧରିଦେଲୁ। ହଁ, ଧରିକିରି ସେତେବେଳେ ଟିକେ ସେଠି ଯେତେବେଳେ ଓହ୍ଲେଇଲୁ, ତାଙ୍କ ଡିହରେ ଯେଉଁ ବାରିଟାରେ ଏତିକି ଖଣ୍ଡେ ପାଣି, ଗଛରେ ତେନ୍ତୁଳି ଗଛରେ ସବୁ ଚଢ଼ିଗଲୁ ଆଉ।
ଆଚ୍ଛା।
ତେନ୍ତୁଳି ଗଛଟା ପଡ଼ି ଯାଇଥିଲା, ଶୋଇଯାଇଥିଲା, ଶୋଇଥିଲା ବଡ଼ ତେନ୍ତୁଳି ଗଛଟା। ସେ ତେନ୍ତୁଳି ଗଛରେ ଟିକେ ବସିଗଲୁ। ତାପରେ ଯେତେବେଳେ ପାଣି ବଢ଼ୁ ବଢ଼ୁ ବଢ଼ିଲା, ତାପରେ ଯେତେବେଳେ ଦକ୍ଷିଣା ପବନଟା ହେଲା, ଛୁଞ୍ଚି ଭଳିଆ ବର୍ଷା, ସିଏ ଆଉ ସହି ହେଉନି।
ବଢ଼ିଲା।
ହଁ, ଯେମିତି ଫୋଡ଼ି ହେଇଯାଉଛି ଦେହରେ। ତାପରେ ଫୋଡ଼ି ହେଲା ପରେ ସେ କିଛି ସମୟ ଗଲା ପରେ, ତାପରେ ପବନ ଟିକେ ଉତ୍ତରା ହେଲେ ଦକ୍ଷିଣା ହେଲା। ଦକ୍ଷିଣାରୁ ମାନେ ମୁଣ୍ଡ ଉପର ଦେଇକି ଆମର ପାଣି ପଳାଉଛି। ଯେତେବେଳେ ଗୋଟେ ନହଡ଼ା ଆସୁଛି, ଜୋର ପବନ, ହଁ, ମୁଣ୍ଡ ଉପର ଦେଇ ପଳାଉଛି।
ଓ, ଉପରେ ଯାଉଛି ପାଣି। ଆରେ ବାପାରେ!
ତାପରେ ମୁଣ୍ଡ ଟିକେ ଦେଖାଯାଉଛି, ପୁଣି ଗୋଟେ ଢେଉ ଆସୁଛି। ସମୁଦ୍ର ଢେଉଟା ଯେମିତି ହେଉଛି, ଆମେ ଯେତେବେଳେ ବାତ୍ୟା ବେଳେ ସେମିତି ଆମର ଢେଉ ହେଉଥିଲା, ପବନ।
ସେଇଥିରେ ପିଲାକୁ ଧରିକିରି ଆପଣ ସେଠି ଠିଆ ହେଇଥିଲେ?
ହଁ, ତେନ୍ତୁଳି ଗଛଟାକୁ ଏମିତିଆ ଧରିଛି, ଡାହାଣ ହାତରେ ଏମିତି, ଶୁକୁଡ଼ି ହାତ ଡାହାଣ ହାତରେ ଏମିତି ଧରିଛି, ଝିଅଟାକୁ ଏମିତି ଧରିଛି, ଦେହରେ ଲୁଗା ନାହିଁ।
ଓ ଓ।
ହଁ, ଲୁଗା ନାହିଁ, ଏମିତି ଧରିଛି। ମୁଁ କହିଲି ଭଗବାନ, ମୋର ତ ଆଉ କେହି କୁଆଡ଼େ ନଥିବେ, ଆଉ ଧରିପାରୁନି। ହାତଟା ଏମିତିଆ ଟିକେ ଏମିତି ହେଇକି ଡଳରେ ଟିକେ ବସି ପଡ଼ୁଛି, ପୁଣି ଲହଡ଼ା ମାରିଦେଉଛି ଯେ ପବନ ପୁଣି ଭସେଇ ଦେଉଛି, ପୁଣି ଏମିତିଆ ବସି ପଡ଼ୁଛି, ପୁଣି ଭସେଇ ଦେଉଛି। ତାପରେ ହେଲା ପରେ ପବନ ଟିକେ କମିଲା। କମିଲା ପରେ ରାତିରେ ତ ରାତି ସାରା ବର୍ଷା ଝିପି ଝିପି, ଥଣ୍ଡା ସବୁ, ସେ ଥଣ୍ଡାରେ କଲାପ୍ସ ହେଇକି ମରିଗଲେ।
3 ଦିନ ପରେ ଯେତେବେଳେ ସେ ଉଦ୍ଧାର ହେଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯାଇଥିଲେ। ଠିକ୍ ମାସକ ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଆଜି ସେଇ ପୁଅ 26 ବର୍ଷର। କିନ୍ତୁ ଗୌରୀ ଆଜି ବି 1999କୁ ମନେ ପକାଇ ଶିହରି ଉଠନ୍ତି।
ପରେ ଶୁକ୍ରବାର ରହିଲୁ ସେଠି, ଶନିବାର ରହିଲୁ, ରବିବାର ଦିନ ଓଲୋରା ଇଏ ଯେଉଁ ଘୋଲପଡ଼ା ଲୋକ, ତାଙ୍କର ସ୍ତ୍ରୀ ପିଲା ଛୁଆ ସବୁ ଭାସି ଯାଇଥିଲେ। ତାଙ୍କୁ ସିଏ କ'ଣ କଲା, ଡଙ୍ଗା ନେଇକି ଖୋଜିବା ପାଇଁ ଯାଇଥିଲେ। ଯେମିତି ଆମକୁ ଦେଖିଲେ ରବିବାର ଦିନ ବେଳ ବୁଡ଼େ ବୁଡ଼େ ଟାଇମ୍, ସେତେବେଳେ ଦିନ ରାତି ତ ଜାଣି ହେଉନି, ବେଳ ବୁଡ଼େ ବୁଡ଼େ ଟାଇମ୍, ସେତେବେଳେ ଯାଇକିରି ତାଙ୍କୁ ଆମକୁ ଦେଖିକି ସେ ଆଣିକିରି ଓଲୋରାରେ ଛାଡ଼ିଲେ। ହଁ, ସେଇଠି ଓଲୋରା ଯେତେବେଳେ ଆସିଲୁ, ଦୋକାନୀମାନେ ଦେଖିକିରି କିଏ ବିସ୍କୁଟ ଦେଲା, କିଏ ଗରମ ପାଣି ଦେଲା, କିଏ ଏମିତି ଦେଲା, କହିଲା ସିଏ ମା ହେଲା ତାର ଇଏ ଅଛି। ହଁ, ମୋତେ ବି ସେତେବେଳେ ସୁରକ୍ଷାରେ ବି ରଖିଲେ ଗୋଟେ ରାତି। ତାପରେ ଏମିତି ରହୁ ରହୁ ଖାଇବାକୁ ତ ସେତେବେଳେ କିଛି ନାହିଁ।
ହୁଁ।
ତାପରେ ବାତ୍ୟା ପରେ ପରେ ଏଇଠି ରିଲିଫ ଆସିଲାନି। କହିଲେ ଶିଆଳି ଗାଁରେ ନାହିଁ, ସମସ୍ତେ ଭାସି ଯାଇଛନ୍ତି। ତାପରେ ଏ ନଡ଼ିଆ ଗଛର କନ୍ଧା କାଟି, ତାଳ ଗଛର କନ୍ଧା କାଟି, ହଁ, ଏମିତିଆ ସବୁ ଖାଇଲୁ।
ସେଗୁଡ଼ା ଖାଇଲେ ସବୁ?
ତାପରେ ଯେଉଁ ଗାଁରେ ଯେମିତି ଚାଉଳ ଫାଉଳ ଯାହାର ଯେମିତି ଥିଲା, ଭାସି ଚାଉଳ ତ ଭାସିଯିବନି, ବତୁରି ଯାଇଥିଲା। ସେ ଗୋଟାଏ ଜାଗାକୁ ଗାଉଁଲି ଗାଁ ଲୋକ ସବୁ ନେଲେ, ଗୋଟାଏ ଜାଗାରେ ରୋଷେଇ ହେଲା। ଆଜି ଖରାବେଳକୁ କାଲି ଖରାବେଳେ ତାଟିଆଏ ତାଟିଆଏ ବାଣ୍ଟୁଥିଲେ। ସେ ଆମେ ସେ ଗୋଟାଏ ଜାଗାରେ ଖାଇଲୁ। ହେଲେ ପୁଅ ମାସେ ପରେ ହେଲା, ବାତ୍ୟା ପରେ।
ବି ବଞ୍ଚି ସେ ବଞ୍ଚିଛି। କଣ କରୁଛନ୍ତି ଜଞ୍ଜା ବର୍ତ୍ତମାନ?
ହଁ, ସେ ପୁଅ ଏବେ ଟିକେ ବୋକାଳିଆ।
ଆଚ୍ଛା। ତାର ଅସର ହେଇଥିବ ବୋଧେ।
ପଇସା ପତ୍ର, ପଇସା ପତ୍ର ଗଣି ଜାଣିନି।
ହଁ। ଓ।
ଟିକେ ଗୋଟେ କାମ କରି ପାଠ ଫାଠ ପଢ଼ୁନି, ପଢ଼ିଲେ ତାର ମନେ ହେ ବାତ୍ୟା ହେଲା ଯେତେ ବର୍ଷ, 27 ବର୍ଷ।
ହଁ। କେତେ ବର୍ଷ ତାକୁ ହେଇଗଲାଣି? 26, 26, 23 ବର୍ଷ ହେଇଗଲାଣି ଆଉ।
ଠିକ୍ ସେହିପରି ଅନ୍ୟ ଏକ କାହାଣୀ ହେଉଛି କମଳା ସାମନ୍ତଙ୍କର। 1999ର ସେଇ ଚକ୍ରବାତ କମଳାଙ୍କ ପରିବାରର 7 ଜଣଙ୍କୁ ଛଡ଼ାଇ ନେଇଥିଲା। ଗୋଟିଏ ରାତି ଘର ଶୂନ୍ୟ ହୋଇଗଲା। କମଳା ଜୀବନ ବଞ୍ଚାଇବା ପାଇଁ ଏକ ନଡ଼ିଆ ଗଛର ଆଶ୍ରୟ ନେଇଥିଲେ।
ତଳେ ଉଫୁଣା ପାଣିର ସୁଅ ଏବଂ ଉପରେ କରାଳ ପବନ। କମଳା ଗୋଟିଏ ନଡ଼ିଆ ଗଛକୁ ଧରି ଝୁଲି ରହିଥିଲେ। ସେପଟେ ତାଙ୍କ ସ୍ୱାମୀ ନିଜର ଦୁଇ ଛୋଟ ପିଲାଙ୍କୁ ଧରି ଏକ ବାଉଁଶ ବୁଦାକୁ ଜାବୁଡ଼ି ଧରିଥିଲେ। ବାଉଁଶଟି ପାଣିରେ ନଇଁ ଯାଉଥିଲା, ହେଲେ ତା ଭାଙ୍ଗିଲା ନାହିଁ। କମଳାଙ୍କ ଛୋଟ ପରିବାର ବଞ୍ଚିଗଲା ସତ, କିନ୍ତୁ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସବୁଦିନ ପାଇଁ ପାଣି ସହିତ ବହିଗଲେ।
ନଡ଼ିଆ ଗଛ ସବୁ ପଡ଼ିଯାଇଥିଲା।
ନଡ଼ିଆ ଗଛ ପଡ଼ିଯାଇଥିଲା ମାନେ ତଳକୁ?
ତଳକୁ ପଡ଼ିଯାଇଥିଲା।
ଆଚ୍ଛା। ପୁଣି ମାନୁ ମାନୁ ଉଠିଲା?
ନଡ଼ିଆ ଗଛ। ନାଇଁ, ଏ ଭାଙ୍ଗିକିରି ପଡ଼ିଛି।
ଆଉ? ଭାଙ୍ଗିକି ପଡ଼ିଯାଇଥିଲା। କେତେ ଫୁଟ ଉଞ୍ଚ ନଡ଼ିଆ ଗଛ, କେତେ ପାଣି ଆସିଥିଲା?
ନଡ଼ିଆ ଗଛ ଉଞ୍ଚୁ ପାଣି ବା।
अभी आपको दिखाएंगे, वो कह रहे हैं कि नारियल का पेड़ जितना ऊपर है, उतने ऊंचाई से पानी आया था। ସେତେବେଳେ ଆପଣ ପରିବାର କେତେ ଲୋକ ଏଠି ଥିଲେ?
ଆମର ଥିଲେ ଏଇଠି, ଆମର ଥିଲେ 12 ଜଣ। 12 ଜଣରୁ ଯାଇଛି 7 ଜଣ। ଆମ ଶାଶୁ, ମୋ ଦେଢ଼ଶୁର, ଯା, ପୁତୁରା, ଝିଆରୀ, ମୋ ପୁଅ ଜଣେ।
ଚଢ଼େଇଲେ କୋଉଠି ଆପଣ ନିଜକୁ ନିଜେ ଚଢ଼େଇଲେ?
ଆମର ଏମିତି ବର୍ଜ ଥିଲା।
ହଁ, ପାନ ବ୍ରଜ, ଆଚ୍ଛା।
ପାନ ବର୍ଜ ଥିଲା। ତାଙ୍କର ସେମିତି ଘର ଅଛି। ତାଙ୍କର ଥିଲେ 22 ଜଣ, 23 ଜଣ ଥିଲେ ତାଙ୍କର। ଆମର 12 ଜଣ।
ତାଙ୍କର କେତେ ଲୋକ ମଲେ?
ତାର 19 ଜଣ ମରିଛି।
ଆପଣ ଚଢ଼ି ଯାଇଥିଲେ କୋଉଠି?
ଆମେ ଚଢ଼ିନୁ, ଚାଳ ନଗି ଯାଇଥିଲା ନଡ଼ିଆ ଗଛରେ, ମୁଁ ସେଇଠି ଥିଲି। ସେ ବାଉଁଶ ଗଛ ଅଛି। ସେ ବାଉଁଶ ଗଛରେ ପାଣି ବହୁତ, ସେ ବାଉଁଶ ଗଛ ଏମିତି ଘୋଟଳା ହେଇଯାଇଥିଲା।
ଓହୋ।
ମୋ ଝିଅକୁ ଆଉ ମୋ ପୁଅକୁ ତା ବାପା ନେଇକିରି ଏମିତି ବାଉଁଶ ଗଛ ଉପରେ ପିଟେଇ ଦେଇଥିଲା। ଆମେ ଯେ ଗଛରେ ରହିଯାଇଥିଲୁ, ଏଇଠି ଗୋଟେ ତେତୁଳ ଗଛ, କଇଁଆ ଗଛ ଥିଲା।
କଇନା ଗଛ।
କଇଁଆ ଗଛ ଥିଲା। ସେ କଇଁଆ ଗଛରେ ଲୋକ, କଦଳୀ ବାଡ଼ି ଲୋକ ଆସିକିରି ଥିଲା ଏଇଠି।
ଥିଲା ମାନେ ଚଢ଼ି ଯାଇଥିଲେ ନା ପାଣି ଆଣି ଲଗେଇ ଦେଇଥିଲା?
ନା, ଚଢ଼ି ଯାଇଥିଲା, ପାଣି ଆଣିକି ଲଗେଇ ଦେଇଛି।
ପାଣି।
ଗୋଟିଏ ନଡ଼ିଆ ଗଛ କମଳାଙ୍କର ଜୀବନ ସାଜିଲା ତ ଅନ୍ୟପଟେ ତେନ୍ତୁଳି ଗଛଟି ଗୌରୀଙ୍କ ପ୍ରଶ୍ୱାସ ହେଲା। ଗଛ ଅଲଗା ଥିଲା, କାହାଣୀ ଅଲଗା ଥିଲା, କିନ୍ତୁ ସେମାନଙ୍କର ବେଦନା ଏକ ଥିଲା। 1999ର ଚକ୍ରବାତ କାଗଜପତ୍ରରେ ଗୋଟିଏ ପ୍ରାକୃତିକ ଦୁର୍ଯୋଗ ହୋଇପାରେ, କିନ୍ତୁ ଗୌରୀ ଏବଂ କମଳାଙ୍କ ପାଇଁ ଏହା ଆଜି ବି ଜୀବନ୍ତ। ଏ କାହାଣୀ କେବଳ ଏକ ତୁଫାନର କାହାଣୀ ନୁହେଁ, ଏହା ସେଇ ମହିଳାଙ୍କର ଅଦମ୍ୟ ସାହସର କାହାଣୀ, ଯେଉଁମାନେ ସବୁକିଛି ହରାଇ ମଧ୍ୟ ଆଜି ନୀରବରେ ବଞ୍ଚି ରହିଛନ୍ତି।